Good afternoon. ମୁଁ ଡୋଲାମଣି ନାୟକ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଲିଚୁଆଁ, ବ୍ଲକ ହେମଗିର, ସୁନ୍ଦରଗଡ଼। ଆଜିର ଏହି ଭର୍ଚୁଆଲ କ୍ଲାସରେ ଯୋଗ ହୋଇଥିବା ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅଧ୍ୟାୟର ପୋଲିନୋମିଆଲ ର ଯୋଗ ସମ୍ବନ୍ଧେ ପଢ଼ିବା। ପିଲାମାନେ, ତମେ ପୂର୍ବ ଶ୍ରେଣୀରେ କେତେକ ବୀଜଗାଣିତିକ ପରିପ୍ରକାଶ ସମ୍ବନ୍ଧେ ପଢ଼ିଛ। ବୀଜଗାଣିତିକ ପରିପ୍ରକାଶରେ କେତେକ ଅକ୍ଷର ବା ସଂକେତ ବ୍ୟବହାର କରାଯାଏ, ଯାହାକୁ ଚଲରାଶି କୁହାଯାଏ। ବୀଜଗାଣିତିକ ପରିପ୍ରକାଶର ପଦ, ବୀଜଗାଣିତିକ ପରିପ୍ରକାଶ ପଦର ସହଗ ଓ ସଦୃଶ ପଦ, ଅସଦୃଶ ପଦ ସମ୍ବନ୍ଧେ ପୂର୍ବ ଶ୍ରେଣୀ ମାନଙ୍କରେ ପଢ଼ିଛ। ତାହେଲେ ଆଜି ଆମେ ଏହି ଭର୍ଚୁଆଲ କ୍ଲାସରେ ତମ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅଧ୍ୟାୟର ପୋଲିନୋମିଆର ଯୋଗ ପ୍ରସଙ୍ଗକୁ ପଢ଼ିବା। ତାହେଲେ ଅଧିକ ଆଲୋଚନା ପାଇଁ ଏବେ ଆସ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଆଜିର ଆମର ପ୍ରସଙ୍ଗ ହେଲା ପୋଲିନୋମିଆର ଯୋଗ। ଆଜିର ପ୍ରସଙ୍ଗକୁ ଯିବା ଆଗରୁ ପ୍ରଥମେ ପୂର୍ବ ଶ୍ରେଣୀରେ ଯାହା ସବୁ ଜାଣିଛେ ତାକୁ ମନେ କରିବା। ପୋଲିନୋମିଆଲ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଲରାଶିର ଘାତାଙ୍କ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଉଦାହରଣ 3x, 2x plus 3, 5x square minus 2x minus 3, x to the power 4 plus 3x square minus 9x plus 5। ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ ଓ ଏହି ପରିପ୍ରକାଶର ଚଲରାଶି ହେଉଛି, ପ୍ରତ୍ୟେକ ପରିପ୍ରକାଶର ଚଲରାଶି ହେଲା x ଓ ଚଲରାଶି x ର ଘାତ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏ ପ୍ରତ୍ୟେକ ଗାଣିତିକ ପରିପ୍ରକାଶକୁ ଆମେ ପୋଲିନୋମିଆଲ କହିବା। ପୋଲିନୋମିଆଲର ଘାତ: ପୋଲିନୋମିଆଲରେ ଥିବା ଚଲରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପୋଲିନୋମିଆଲର ଘାତ କୁହାଯାଏ। ଉଦାହରଣ 3x ଓ 2x plus 3 ପୋଲିନୋମିଆଲର ଘାତ 1, ତେଣୁ ଏହା ଏକଘାତୀ ପୋଲିନୋମିଆଲ। ଠିକ୍ ସେହିପରି 5x square minus 2x minus 3 ପୋଲିନୋମିଆଲର ଚଲରାଶି ହେଉଛି x ଆଉ ଏହାର ସର୍ବୋଚ୍ଚ ଘାତ ହେଉଛି 2, ତେଣୁ ଏହା ଦ୍ୱିଘାତୀ ପୋଲିନୋମିଆଲ। ଠିକ୍ ସେହିପରି x to the power 4 plus 3x square minus 9x plus 5 ପୋଲିନୋମିଆଲର ଚଲରାଶି ହେଉଛି x ଓ ଏହାର ସର୍ବୋଚ୍ଚ ଘାତ 4, ତେଣୁ ଏହା ଚାରିଘାତୀ ପୋଲିନୋମିଆଲ। ପୋଲିନୋମିଆଲର ପଦ: ବୀଜଗାଣିତିକ ପରିପ୍ରକାଶ ବା ପୋଲିନୋମିଆଲରେ ପରିପ୍ରକାଶରେ ଯଦି ପଦଗୁଡ଼ିକ ଯୋଗ ବା ବିୟୋଗ ଦ୍ୱାରା ଅଲଗା ହୋଇକି ଥାଆନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ଗୋଟିଏ ପଦ କୁହାଯାଏ। ତାହେଲେ ଏଇ ପୋଲିନୋମିଆରେ 4x to the power 4 plus 3x square minus 9x plus 5, ଯୋଗ ଓ ବିୟୋଗ ଚିହ୍ନ ଦ୍ୱାରା ଅଲଗା ହେଇଥିବା ଏଇଠି ଏଇ ପଦମାନଙ୍କୁ ଗୋଟିଏ ଗୋଟିଏ ପଦ କୁହାଯାଏ। ତେଣୁ ଏଇ ପୋଲିନୋମିଆଲର ପଦ ସଂଖ୍ୟା 4। ଯଦି କୌଣସି ପୋଲିନୋମିଆଲଟି ଏକ ପଦୀ ହୋଇଥାଏ, ତାହେଲେ ତାକୁ ମୋନୋମିଆଲ କୁହାଯାଏ। ମୋନୋମିଆଲର ସହଗ: କୌଣସି ପଦର ସାଂଖ୍ୟିକ ଉତ୍ପାଦକକୁ ଉକ୍ତ ପଦର ସହଗ କୁହାଯାଏ। ମନେକର x square minus 2x minus 3 ଏକ ପୋଲିନୋମିଆଲ। ଏହି ପୋଲିନୋମିଆଲର ପ୍ରତ୍ୟେକ ଗୋଟିଏ ଗୋଟିଏ ପଦକୁ ମୋନୋମିଆଲ କୁହାଯାଏ। ଏକ୍ସ ସ୍କୋୟାର ଗୋଟିଏ ମୋନୋମିଆଲ, ମାଇନସ୍ 2x ଗୋଟିଏ ମୋନୋମିଆଲ, 3 ମଧ୍ୟ, ମାଇନସ୍ 3 ମଧ୍ୟ ଗୋଟିଏ ମୋନୋମିଆଲ। ଏକ୍ସ ସ୍କୋୟାରକୁ ଯଦି ସାଂଖ୍ୟିକ ଓ ଚଳରାଶିର ଉତ୍ପାଦକ ରୂପରେ ପ୍ରକାଶ କଲେ ହେବ 1 into x square।
ଠିକ୍ ସେହିପରି -2x ପଦକୁ ଯଦି ସାଂଖ୍ୟିକ ଓ ଚଳରାଶିର ଉତ୍ପାଦ ରୂପରେ ପ୍ରକାଶ କଲେ ହେବ -2 ଇଣ୍ଟୁ x। ତେଣୁ x square ପଦ, x square minus 2x minus 3 ପୋଲିନୋମିଆଲର x square ପଦର ସାଂଖ୍ୟିକ ସହଗ ହେଉଛି 1 ଓ -2x ପଦର ସାଂଖ୍ୟିକ ସହଗ ହେଉଛି -2। ସଦୃଶ ପଦ। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମୋନୋମିଆଲ ବା ଏକାଧିକ ମୋନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମୋନୋମିଆଲ ବା ସଦୃଶ ପଦ କୁହାଯାଏ। ଉଦାହରଣ, 3x square, x square, 7x square ଗୋଟିଏ ଗୋଟିଏ ମୋନୋମିଆଲ। ପ୍ରତ୍ୟେକର ଚଳରାଶି ହେଉଛି x ଓ ପ୍ରତ୍ୟେକର ଘାତ ମଧ୍ୟ ସମାନ 2 2 2। ତେଣୁ ଏଇ ତିନୋଟି ମୋନୋମିଆଲକୁ ଆମେ ସଦୃଶ ମୋନୋମିଆଲ ବା ସଦୃଶ ପଦ କହିଥିବା। କିନ୍ତୁ 2x, 3y, 5z ସଦୃଶ ପଦ ନୁହନ୍ତି, କାରଣ ପ୍ରତ୍ୟେକର ଚଳରାଶି ଗୁଡ଼ିକ ଭିନ୍ନ ଭିନ୍ନ। ପ୍ରଥମର ହେଲା x ଚଳରାଶି, ଦ୍ୱିତୀୟର ଚଳରାଶି y, ତୃତୀୟର ଚଳରାଶି z। ତେଣୁ ଏମାନେ ସଦୃଶ ପଦ ନୁହନ୍ତି। ତାହେଲେ ପିଲାମାନେ, ଆସ ଆଜି ଆମେ ପୋଲିନୋମିଆଲର ଯୋଗ ଜାଣିବା। ପୋଲିନୋମିଆଲର ଯୋଗ ସମାଧାନ କରିବା ଆଗରୁ କେତେକ ତଥ୍ୟ ଜାଣିବା, ଯାହାଦ୍ୱାରାକୁ ଆମେ ପୋଲିନୋମିଆଲର ଯୋଗ କରିବାରେ ସୁବିଧା ଓ ସହଜ ହେବ। ପ୍ରଥମ ତଥ୍ୟଟି ହେଲା, ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ବଣ୍ଟନ ନିୟମ ମନେ କରିବା। ମନେକର x into a plus b ସମାନ a into x plus b into x। ଏହାକୁ ଆମେ ବଣ୍ଟନ ନିୟମ କହିଥାଉ। ଏହି ନିୟମକୁ ପ୍ରୟୋଗ କରିକି ଆମେ ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା। ଦ୍ୱିତୀୟ ତଥ୍ୟ ହେଲା, ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦଗୁଡ଼ିକୁ ଏକାଠି କରିକି ଯୋଗ କରାଯାଏ। ବହୁପଦ ବିଶିଷ୍ଟ ପଲିନୋମିଆଲ ମାନଙ୍କୁ ଯେତେବେଳେ ଯୋଗଫଳ ନିର୍ଣ୍ଣୟ କରିବା, ସେହି ସମୟରେ ପଲିନୋମିଆଲ ମାନଙ୍କର ସଦୃଶ ପଦକୁ ଏକାଠି କରିକି ଲେଖାଯାଏ। ପରବର୍ତ୍ତୀ ତଥ୍ୟଟି ହେଲା, ଯୋଗକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକ ଚଳରାଶିର ଘାତ ଅନୁଯାୟୀ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ଲେଖାଯାଏ। ଯଦି ପଲିନୋମିଆଲ ଟି ର ଚଳରାଶିର ଘାତର କ୍ରମ ଅନୁସାରେ ଯଦି ନଥାଏ, ତାହେଲେ ଆମେ ସୁବିଧା ଅନୁଯାୟୀ ପ୍ରଥମେ ଚଳରାଶିର ଘାତ ଅନୁଯାୟୀ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜାଇକି ଲେଖିବା ଓ ପରେ ଯୋଗକ୍ରିୟା କରିବା। ତାହେଲେ ଆସ ଆଜି ଆମେ କେତେକ ପଲିନୋମିଆର ପ୍ରଶ୍ନ ଯୋଗଫଳ ଜାଣିବା। ପ୍ରଥମ ପ୍ରଶ୍ନ ହେଲା, 2x ଓ 3x କୁ ଯୋଗ କର। 2x ଓ 3x ଗୋଟିଏ ଗୋଟିଏ ମୋନୋମିଆଲ, ସଦୃଶ ମୋନୋମିଆଲ, କାରଣ ଉଭୟର ଚଳରାଶି ହେଉଛି x ଓ ଘାତ 1। ତେଣୁ ସଦୃଶ ପଦମାନଙ୍କୁ ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ସେମାନଙ୍କର ବଣ୍ଟନ ନିୟମ ପ୍ରୟୋଗ କରିକି ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ତାହେଲେ ସମାଧାନ କଲେ ହେବ 2x plus 3 ବଣ୍ଟନ ନିୟମ ପ୍ରୟୋଗ କରିକି ସମାଧାନ କଲେ ହେବ 2x plus 3 into x, କାରଣ ଆମେ 2 into x plus 3 into x ରେ ପ୍ରକାଶ କରିପାରିବା। ତେଣୁ ବଣ୍ଟନ ନିୟମ ଆମେ ଏବେ ଆଗରୁ ଜାଣିଥିଲେ। ତେଣୁ 2 plus 3 into x ବଣ୍ଟନ ନିୟମ ପ୍ରୟୋଗ କଲେ ଓ ଏବେ 2 ପ୍ଲସ୍ 3 ଯୋଗ କଲେ ହେବ 5x। ତେଣୁ 2x plus 3x ର ଯୋଗଫଳ ହେଲା 5x। ପରବର୍ତ୍ତୀ ପ୍ରଶ୍ନ, 2x square ବିଭକ୍ତକ 5 ଓ 3x ସ୍କୋୟାରକୁ ଯୋଗ କର। 2x square ବିଭକ୍ତକ 5 ଓ 3x square ମଧ୍ୟ ଗୋଟିଏ ଗୋଟିଏ ସଦୃଶ ମନୋମିଆଲ, କାରଣ ଉଭୟର ଚଳରାଶି ହେଉଛି x ଓ ଘାତ 2 2। ତେଣୁ ସଦୃଶ ମନୋମିଆଲ ମାନଙ୍କୁ ଯୋଗ କଲେ, ଏବେ ପୂର୍ବରେ କରିଥିଲେ ଠିକ ସେହିପରି ବଣ୍ଟନ ନିୟମ ପ୍ରୟୋଗ କରିକି ସାଂଖ୍ୟିକ ସହଗ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରି ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଆସ ସମାଧାନ କରିବା। 2x square ବିଭକ୍ତକ 5 ପ୍ଲସ୍ 3x square, ବଣ୍ଟନ ନିୟମ ପ୍ରୟୋଗ କରିକି ଯୋଗ କଲେ ହେବ 2 ବିଭକ୍ତକ 5 ପ୍ଲସ୍ 3x square। ବଣ୍ଟନ ନିୟମ ପ୍ରୟୋଗ କଲେ 2 ବିଭକ୍ତକ 5 ପ୍ଲସ୍ 3 କୁ ଯୋଗ କଲେ ହେବ 2 ପ୍ଲସ୍ 15 ବିଭକ୍ତକ 5। 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାର ହରରେ 1 ଅଛି। 1 ଓ 5 ର ଲସାଗୁ ହେଲେ 5, ତେଣୁ ହର 3ରେ 5 ଗୁଣନ କରିବା, ତେଣୁ ହେଲେ 15। ତେଣୁ 2 ପ୍ଲସ୍ 15 ବିଭକ୍ତକ 5 x square। 2 plus 15 କୁ ଯୋଗ କଲେ ହେବ 17 ବିଭକ୍ତକ 5 ଏକ୍ସ ସ୍କୋୟାର। ତେଣୁ ଯୋଗଫଳଟି ହେଲା 17 ବିଭକ୍ତକ 5 ଏକ୍ସ ସ୍କୋୟାର। ଆସ ପରବର୍ତ୍ତୀ ଏକ ପ୍ରଶ୍ନ, 7x plus 8x square plus 10 ଏବଂ 3x square plus 4x plus 30 ର ଯୋଗଫଳ ନିର୍ଣ୍ଣୟ କର। ପ୍ରତ୍ୟେକ ପୋଲିନୋମିଆରେ ତିନୋଟି ତିନୋଟି ପଦ ଅଛି। ତେଣୁ ପ୍ରଥମେ ଯୋଗଫଳକୁ ନିର୍ଣ୍ଣୟ କରିବା ପାଇଁ ଆମେ ଦୁଇଟି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କରିପାରିବା। ଗୋଟିଏ ହେଲା ଧାଡ଼ି ପ୍ରଣାଳୀ, ଅନ୍ୟଟି ସ୍ତମ୍ଭ ପ୍ରଣାଳୀ। ତାହେଲେ ଆସ ପ୍ରଥମେ ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କରିବା। ତେଣୁ ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କଲେ ଉଭୟ ପୋଲିନୋମିଆଲ ଗୁଡ଼ିକୁ ବନ୍ଧନୀ ଦେଇକି ଯୋଗ ଚିହ୍ନ ଦେଇକି ପ୍ରକାଶ କରିବା। ଦେଖ, ପ୍ରଥମ ପୋଲିନୋମିଆଲ ଟି ଚଳରାଶିର ଘାତ କ୍ରମରେ ନାହିଁ, ଉର୍ଦ୍ଧ୍ୱକ୍ରମରେ ନା ଅଧକ୍ରମରେ ନାହିଁ। ପ୍ରଥମର ଘାତ ହେଲା 1, ଦ୍ୱିତୀୟର ଘାତ 2, ତୃତୀୟର ଘାତ 0 ଚଳରାଶିର। ତେଣୁ ଆମେ ତାକୁ ପ୍ରଥମେ ଯୋଗର ସୁବିଧା ପାଇଁ ଅଧକ୍ରମରେ ସଜାଇକି ଲେଖିବା। ତେଣୁ ପ୍ରଥମେ ଲେଖିବା 8x square plus 7x plus 10। ଦ୍ୱିତୀୟ ପୋଲିନୋମିଆଲଟି ଚଳରାଶିର ଘାତର ଅଧକ୍ରମରେ ଅଛି, ତେଣୁ ତାକୁ ଅଧକ୍ରମରେ ସଜାଇକି ଲେଖିଲେ ହେଲା 8x square plus 7x plus 10 plus 3x square plus 4x plus 30। ଏବେ ପରବର୍ତ୍ତୀ ସୋପାନରେ ସଦୃଶ ପଦମାନଙ୍କୁ ଏକାଠି କରିକି ଲେଖି ଯୋଗ କରିବା। ତାହେଲେ 8x square ସଦୃଶ ପଦ ହେଲା 3x square, 7x ର ସଦୃଶ ପଦ ହେଉଛି 4x, 10 ର ସଦୃଶ 30। ତେଣୁ ସଦୃଶ ପଦମାନଙ୍କୁ ଏକାଠି କରିକି ଲେଖିଲେ ହେଲା 8x square plus 3x square ଯୋଗ 7x plus 40 plus 10 plus 30। ଏବେ ଏହି ସଦୃଶ ପଦମାନଙ୍କୁ ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ଏହି ସଦୃଶ ପଦମାନଙ୍କର ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ବଣ୍ଟନ ନିୟମ ପ୍ରୟୋଗ କରିକି ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ବଣ୍ଟନ ନିୟମ କରି ଯୋଗଫଳ ନିର୍ଣ୍ଣୟ କଲେ ହେବ 8x square ସାଂଖ୍ୟିକ ସହଗ 8, 3x square ସାଂଖ୍ୟିକ ସହଗ 3। ଠିକ ସେହିପରି 7x ର ସାଂଖ୍ୟିକ ସହଗ 7 ଓ 4x ର ସାଂଖ୍ୟିକ ସହଗ 4। ତେଣୁ ଯୋଗ କଲେ ଏବେ ହେବ 8 plus 3 11, 7 plus 4 11, 10 plus 30 40। ତେଣୁ ଯୋଗ ଫଳଟି ହେଲା 11x square plus 11x plus 40। ଏଇଟା ଆମେ ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କଲେ। ତାହେଲେ ଏଇ ଦୁଇଟି ପଲିନୋମିଆଲକୁ ଆମେ ସ୍ତମ୍ଭ ପ୍ରଣାଳୀ ମଧ୍ୟ ଯୋଗଫଳ କରିପାରିବା। ତାହେଲେ ଆସ ଆମେ ଏବେ ସ୍ତମ୍ଭ ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ସ୍ତମ୍ଭ ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ପ୍ରଥମ ପଲିନୋମିଆଲକୁ ଚଳରାଶିର ଘାତର ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମ ଅନୁସାରେ ସଜାଇକି ଲେଖିବା। ତାହେଲେ ପ୍ରଥମ ପୋଲିନୋମିଆଲଟି ଘାତର ଚଳରାଶିର ଘାତର ଅଧକ୍ରମ ଅନୁସାରେ ସଜାକି ଲେଖା ହେଲା। ଏଠି 7x plus 8x square plus 10 ଥିଲା, ତାକୁ ଆମେ ଚଳରାଶିର ଘାତର ଅଧକ୍ରମରେ ସଜାଇକି ଲେଖିଲି। ପ୍ରଥମେ 8x plus 7x plus 10 ଲେଖିଲି। ଦ୍ୱିତୀୟ ପୋଲିନୋମିଆଲଟି ଚଳରାଶିର ଘାତର ଅଧକ୍ରମରେ ଅଛି, ତେଣୁ ତାକୁ ଆମେ ପ୍ରଥମ ପୋଲିନୋମିଆଲ ଠିକ ସଦୃଶ ପଦ ତଳକୁ ତଳ ଆମେ ଲେଖିକି ଯିବା। ଲେଖିଦେଲେ। ଏବେ 8x square ଓ 3x ସଦୃଶ ପଦ, 7x ଓ 4x ସଦୃଶ ପଦ, 10 ଓ 30 ସଦୃଶ ପଦ। ତେଣୁ ସଦୃଶ ପଦମାନଙ୍କୁ ବଣ୍ଟନ ନିୟମ ପ୍ରୟୋଗ କରିକି ଯୋଗ କଲେ ଯୋଗଫଳଟି ହେଲା 8x square ସାଂଖ୍ୟିକ ସହଗ 8 ଓ 3x square ସାଂଖ୍ୟିକ ସହଗ 3, 8 plus 3 x square। ଠିକ ସେହିପରି ଏ ଦୁଇଟି ସଦୃଶ ପଦର ସାଂଖ୍ୟିକ ସହଗ ହେଲା 7 ଓ 4, ତାଙ୍କର ସମଷ୍ଟି 7 plus 4 x, 10 plus 30। ତେଣୁ ଏମାନଙ୍କୁ ଯୋଗ କଲେ ହେବ, ଯୋଗଫଳଟି ହେଲା 11x square plus 11x plus 40। ତେଣୁ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଯୋଗ କଲେ ସେଇ ଯୋଗଫଳ ପାଇବେ। ପିଲାମାନେ, ଆସ ଆଜି ଆଉ ଅଧିକ କିଛି ଜାଣିବା ପାଇଁ ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଲା 4x ଓ 3x। 4x ଓ 3x ଗୋଟିଏ ଗୋଟିଏ ମୋନୋମିଆଲ, କାରଣ ଏକ ପଦ ବିଶିଷ୍ଟ ପୋଲିନୋମିଆଲ ଓ ଦୁହେଁ ସଦୃଶ ପଦ, କାରଣ ଉଭୟର ଚଳରାଶି x ଓ ଘାତ 1। ତେଣୁ ପ୍ରଥମେ ଠିକ ସେହିପରି ବଣ୍ଟନ ନିୟମ ପ୍ରୟୋଗ କରିକି ଯୋଗ କଲେ ଯୋଗଫଳଟି ହେବ 4x plus 3 ସମାନ 4 plus 3 into x। 4 plus 3 କୁ ଯୋଗ କଲେ କେତେ ହେବ? 4 plus 3 7x। ତେଣୁ ଯୋଗଫଳ ହେଲା 7x। ପରବର୍ତ୍ତୀ ପ୍ରଶ୍ନ, 2x square plus 3 ଓ x square minus 2 ର ଯୋଗଫଳ ନିର୍ଣ୍ଣୟ କର। ଏ ପଲିନୋମିଆର ପଦ ସଂଖ୍ୟା 2, ଏ ପଲିନୋମିଆର ପଦ ସଂଖ୍ୟା 2। ତାହେଲେ ପ୍ରଥମେ ଉଭୟ ପଲିନୋମିଆର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଉଭୟଙ୍କୁ ବନ୍ଧନୀ ଦେଇକି ଯୋଗଫଳ ନିର୍ଣ୍ଣୟ କରିବା, ଲେଖିବା। ପରବର୍ତ୍ତୀ ସୋପାନରେ ଉଭୟ ପଲିନୋମିଆର ସଦୃଶ ପଦମାନଙ୍କୁ ଏକାଠି କରିକି ଲେଖିବା। ତାହେଲେ ପ୍ରଥମ ପଲିନୋମିଆଲ ପଦ 2x square ସଦୃଶ ପଦ, ଏହାର ସଦୃଶ ପଦ ହେଲା x square। ଦ୍ୱିତୀୟ ପଦ 3 ର ସଦୃଶ ପଦ ହେଲା -1। ତାହେଲେ ସେମାନଙ୍କୁ ଏକାଠି କରିକି ଲେଖିଲେ ହେଲା 2x square plus x square plus 3 minus 1। ଏବେ ଏହି ସଦୃଶ ପଦମାନଙ୍କ ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ଏଇ ସାଂଖ୍ୟିକ ସହଗମାନଙ୍କୁ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ସାଂଖ୍ୟିକ ସଂଖ୍ୟା 2x square ସାଂଖ୍ୟିକ ସହଗ ହେଲା 2 ଓ x square ସାଂଖ୍ୟିକ ସହଗ ହେଲା 1। ତେଣୁ ଯୋଗଫଳ କଲେ ହେଲା 2 plus 1 x square plus 3 minus 1। 2 plus 1 ଯୋଗଫଳ ହେଲା 3 x square ଓ 3 ମାଇନସ୍ 1 2। ତେଣୁ ଯୋଗଫଳ ହେଲା 3 x square plus 2। ପରବର୍ତ୍ତୀ ପ୍ରଶ୍ନ, 2x square minus 3 plus 5x ଗୋଟିଏ ପଲିନୋମିଆଲ। ଦ୍ୱିତୀୟ ପଲିନୋମିଆଲଟି ହେଲା 6 minus 2x minus x square ଏବଂ ଦ୍ୱିତୀୟ ପଲିନୋମିଆଲ ହେଲା 5x plus 3x square minus 4। ତିନୋଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଅଛି। ତାହେଲେ ଆମେ ଏଇ ତିନୋଟି ପଲିନୋମିଆଲକୁ ସେଇ ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କଲେ ପ୍ରତ୍ୟେକ ପଲିନୋମିଆଲକୁ ବନ୍ଧନୀ ଦେଇକି ଯୋଗଫଳ ଯୋଗ ଚିହ୍ନ ଦେଇକି ପ୍ରକାଶ କରିବା। ପରବର୍ତ୍ତୀ ସୋପାନରେ ଦେଖ, ପ୍ରତ୍ୟେକ ପଲିନୋମିଆଲ ଗୁଡ଼ିକ ଚଳରାଶିର ଘାତର କ୍ରମ ଅନୁସାରେ ନାହିଁ। ତେଣୁ ସୁବିଧା ପାଇଁ ପ୍ରଥମେ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜାଇକି ଲେଖିବା। ତେଣୁ ଚଳରାଶିର ଘାତ ଅନୁଯାୟୀ ଅଧକ୍ରମ ସଜାଇ ଲେଖିଲେ ଏଇଟା ଦ୍ୱିତୀୟ ଘାତ, ଏଠି ଶୂନ ଘାତ, ଏକ ଘାତ। ତେଣୁ ପ୍ରଥମେ ହେବ ଅଧକ୍ରମ ଲେଖିଲି 2x square plus 5x minus 3। ଠିକ୍ ସେହିପରି ଦ୍ୱିତୀୟ ପଲିନୋମିଆଲର ଏହାର ଚଲର ଘାତ ହେଲା 0। ଏଠି ଚଳରାଶି x ର ଘାତ 1, ଏଠି ଚଳରାଶିର ଘାତ 2। ତେଣୁ ଅଧକ୍ରମରେ ଲେଖିଲେ ଏହାକୁ ପ୍ରଥମେ ଲେଖିବା, ଦ୍ୱିତୀୟରେ ଲେଖିବା, ତୃତୀୟରେ ଏ ସଂଖ୍ୟାକୁ ଲେଖିବା। ଠିକ୍ ସେହିପରି ତୃତୀୟ ପଲିନୋମିଆଲରେ ଚଳରାଶି ହେଲା x, ଏହାର ସର୍ବୋଚ୍ଚ ଘାତ 2। ଏହାକୁ ପ୍ରଥମେ ଲେଖିବା, ତାପରେ ଏହାକୁ ଲେଖିବା, ତାପରେ ଏହାକୁ ଲେଖିବା। ତାପରେ ସଜାଇକି ଲେଖିଲେ, ଚଳରାଶିର ଘାତ ଅଧକ୍ରମରେ ସଜାଇକି ଲେଖିଲେ ହେଲା ଆମର ଏଇ ବୃତ୍ତିଟି ପାଇବା। ହେଲା ପଲିନୋମିଆଲଟି ଗୁଡ଼ିକ ହେଲା 2x square plus 5x minus 3 minus x square minus 2x plus 6 3x square plus 5x minus 4। ଏବେ ପଲିନୋମିଆଲ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ସଦୃଶ ପଦମାନଙ୍କୁ ଏକାଠି କରିକି ଲେଖି ଯୋଗଫଳ ନିର୍ଣ୍ଣୟ କରିବା। 2x square ସଦୃଶ ପଦ ହେଲା ମାଇନସ୍ x square ଓ 3x square। 5x ର ସଦୃଶ ପଦ ହେଲା ମାଇନସ୍ 2x 5x, minus 3 ର ସଦୃଶ ପଦ 6 ଓ ମାଇନସ୍ 4। ତେଣୁ ସଦୃଶ ପଦମାନଙ୍କୁ ଏକାଠି କରିକି ଲେଖିଲେ ହେଲା 2x square minus x square plus 3x square 5x minus 2x plus 5x minus 3 plus 6 minus 4। ଏଇ ପ୍ରତ୍ୟେକ ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ଏଇ ପଦମାନଙ୍କର ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ହେବ। ତେଣୁ ଏଇ ଦୁଇ ଯୋଗଫଳ ପାଇବା ସାଂଖ୍ୟିକ ସହଗମାନଙ୍କ ଯୋଗଫଳ ଗୁଡ଼ିକ ହେଲା 2, ଏହାର ସାଂଖ୍ୟିକ ସହଗ ହେଲା ମାଇନସ୍ 1, 3x square ସାଂଖ୍ୟିକ 3। ଠିକ୍ ସେହିପରି 5x ର ସାଂଖ୍ୟିକ ସହଗ 5, ମାଇନସ୍ 2x ର ସାଂଖ୍ୟିକ ସହଗ ମାଇନସ୍ 2, 5x ର ସାଂଖ୍ୟିକ ସହଗ ହେଲା 5। ତେଣୁ ଏହାକୁ ଯୋଗଫଳ କଲେ 2 plus 3 5, 5 minus 1 4x square। ଏହାକୁ ଯୋଗଫଳ କଲେ 5 plus 5 10 minus 2 8 minus 3 plus minus 4 minus 7 minus 7 plus 6 minus 1। ତେଣୁ ଯୋଗଫଳଟି ହେଲା 4x square, ଏହାର ଯୋଗଫଳ 4x square, ଏହାର ଯୋଗଫଳ ହେଲା 8x minus 1। ତେଣୁ ଏଇ ତିନୋଟି ପଲିନୋମିଆଲର ଧାଡ଼ି ପ୍ରଣାଳୀ ଯୋଗଫଳ କଲେ ଆମେ ପାଇଲେ 4x square plus 8x minus 1। ଏଇ ପଲିନୋମିଆଲକୁ ସ୍ତମ୍ଭ ପ୍ରଣାଳୀରେ ଏବେ ଯୋଗଫଳ ନିର୍ଣ୍ଣୟ କରିବା। ସ୍ତମ୍ଭ ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କଲେ ପ୍ରଥମେ ଚଳରାଶିର ଘାତର ଅଧକ୍ରମରେ ସଜାଇକି ଲେଖିବା। ପ୍ରଥମ ପଲିନୋମିଆଲଟିକୁ ଆମେ ଘାତର ଅଧକ୍ରମରେ ସଜାଇକି ଲେଖିଲେ। ଦ୍ୱିତୀୟ ପଲିନୋମିଆଲଟି ଠିକ ସେପରି ଚଳରାଶିର ଘାତର ଅଧକ୍ରମରେ ସଜାଇ ଲେଖି ତାର ସଦୃଶ ପଦ ତଳ ତଳ ଲେଖିବା। X minus x square minus 2x plus 6 ଘାତର ଅଧକ୍ରମରେ ସଜାଇ ଲେଖିଲେ। ଠିକ ସେହିପରି ତୃତୀୟ ପଲିନୋମିଆଲକୁ ଘାତର ଚଳରାଶିର ଘାତର ଅଧକ୍ରମରେ ସଜାଇକି ଲେଖିଲେ ତୃତୀୟ ପଲିନୋମିଆଲଟି ହେଲା। ଏବେ ପ୍ରତ୍ୟେକ এই ସଦୃଶ ପଦମାନଙ୍କର ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଠିକ ସେହିପରି ଏଇ ପଦମାନଙ୍କ ସଦୃଶ ପଦ ଏମାନଙ୍କର ସାଂଖ୍ୟିକ ସହଗମାନଙ୍କୁ ଯୋଗଫଳ ନିର୍ଣ୍ଣୟ କରିବା ଓ ଏଇ ଧ୍ରୁବ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିକି ଆମେ ଯୋଗଫଳ ପାଇବା ଏଇ ପଲିନୋମିଆଲର। ତାହେଲେ ସାଂଖ୍ୟିକ ପଦମାନଙ୍କୁ ଯୋଗ କଲେ ଯୋଗଫଳଟି ହେଲା 2 minus 1 plus 3 x square plus 5 minus 2 plus 5 x plus minus 3 plus 6 minus 4। ଏହାକୁ ଯୋଗ କଲେ 3 plus 2 5 minus 1 4x square, 5 plus 5 10, 10 minus 2 8 x 8x minus 3 plus minus 4 minus 7 minus 7 plus 6 minus 1।
ତେଣୁ ସ୍ତମ୍ଭ ପ୍ରଣାଳୀରେ ଯୋଗ କଲେ ଯୋଗଫଳଟି ହେଲା 4x square plus 8x minus 1। ପିଲାମାନେ, ଆସ ଆଉ କେତୋଟି ପଲିନୋମିଆର ଯୋଗଫଳ ନିର୍ଣ୍ଣୟ କରିବା। ମନେକର 2x square minus 3x plus 1 ଗୋଟିଏ ପଲିନୋମିଆଲ। ଅନ୍ୟ ଏକ ପଲିନୋମିଆଲ ନେବା 3x square plus 4x plus 7, ଅନ୍ୟ ଏକ ପଲିନୋମିଆଲ। ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କଲେ ପ୍ରଥମେ ତାକୁ ଆମେ ଲେଖିବା ସମାନ 2x square minus 3x plus 1 plus ତୃତୀୟ ପଲିନୋମିଆଲ ହେଲା 3x square plus 4x plus 7। ପରବର୍ତ୍ତୀ ସୋପାନରେ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଏକାଠି କରିକି ଲେଖିବା ଓ ଯୋଗ କରିବା। ତାହେଲେ 2x square ସଦୃଶ ପଦ ହେଲା 3x square, 3x ର ସଦୃଶ ପଦ 4x, 1 ର ସଦୃଶ ପଦ 7 ସମାନ 2x square plus 3x square ସଦୃଶ ପଦକୁ ଏକାଠି ଲେଖିଲେ। ଠିକ ସେହିପରି minus 3x plus 4x ସଦୃଶ ପଦକୁ ଏକାଠି ଲେଖିଲେ, ପ୍ଲସ୍ 1 ପ୍ଲସ୍ 7 ସଦୃଶକୁ ଏକାଠି ଲେଖିଲେ। ଏବେ ଏହି ସଦୃଶ ପଦମାନଙ୍କ ସାଂଖ୍ୟିକ ସହଗମାନଙ୍କୁ ବଣ୍ଟନ ନିୟମ ପ୍ରୟୋଗ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଯୋଗ କଲେ ହେଲା ସାଂଖ୍ୟିକ ସହଗ ହେଲା 2x square 2 plus 3x square ସାଂଖ୍ୟିକ ସହଗ 3 ଯୋଗ ମାଇନସ୍ 3x square ସାଂଖ୍ୟିକ ସହଗ minus 3 plus 4x plus 1 plus 7। ଏଠି square, sorry, x square 2 plus 3 ତ ଯୋଗଫଳ ହେଲା 5x square plus minus 3 plus 4 ଯୋଗ କଲେ ଯୋଗଫଳ ହେଲା 1x, 1 କୁ ଆମେ ଲେଖିବାନି, ଖାଲି x plus 1 plus 7 8। ତାହେଲେ ଏ ଦୁଇଟି ପଲିନୋମିଆର ଯୋଗଫଳ ହେଲା 5x square plus x plus 8। ତାହେଲେ ପିଲାମାନେ, ଆଜି ଆମେ ଯୋଗଫଳ ପଲିନୋମିଆଲର ଜାଣିଲେ, କେତେକ ପ୍ରଶ୍ନ ସମାଧାନ କଲେ। ଆଶା ସମସ୍ତେ ଜାଣିଯାଇଥିବ ଓ ସମସ୍ତଙ୍କର ସନ୍ଦେହ ମଧ୍ୟ ଦୂରୀଭୂତ ହୋଇଥିବ। ତାହେଲେ ଆସ, ତମମାନଙ୍କ ପାଇଁ କେତେକ ମୂଲ୍ୟାୟନ ପ୍ରଶ୍ନ। ମୁଁ ପ୍ରଶ୍ନ କହିବି, ତମେମାନେ ଉତ୍ତର କରିବ। ପ୍ରଥମ ହେଲା ଶୂନ୍ୟସ୍ଥାନ ପୂରଣ। 3x plus 2x ସମାନ 2 plus 3 into x। ତାହେଲେ ଯୋଗ କଲେ କେତେ ହେବ ଯୋଗଫଳ? ଶୂନ୍ୟସ୍ଥାନ ପୂରଣ କରି କହିଲ। କୋଉ ସ୍କୁଲ କହିବ? ସୈୟଦରୁ ଆଉ କେତେକ ଅନ୍ୟ ଗୋଟେ ପ୍ରଶ୍ନର ପଲିନୋମିଆଲ ସମାଧାନ କରିବା। 3 y square plus 5 ଓ ଅନ୍ୟ ଏକ ପ୍ରଶ୍ନ ହେଲା y square minus 2। ଏଇ ଦୁଇ ପଲିନୋମିଆର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଲେଖିଲେ ଏଟାକୁ ବନ୍ଧନୀ ଦେଇକି ଯୋଗଫଳ, ତାପରେ ସଦୃଶ ପଦମାନଙ୍କୁ ଏକାଠି କରିକି ଲେଖିବା ପରବର୍ତ୍ତୀ ସୋପାନରେ। ତାହେଲେ ଏହାର ସଦୃଶ ପଦ y square, 5 ର ସଦୃଶ ପଦ 2। ତାହେଲେ ଦ୍ୱିତୀୟ ସୋପାନ ଲେଖିଲେ, ସଦୃଶ ପଦମାନଙ୍କୁ ଏକାଠି କରି ଲେଖିଲେ ପ୍ଲସ୍ y square, ସଦୃଶ ପଦକୁ ଏକାଠି ଲେଖା ହେଲା, ପୁଣି 5 ମାଇନସ୍ 2।
ସଦୃଶ ପଦମାନଙ୍କୁ ଯୋଗ କଲେ ଏହାର ଦୁଇ ସାଂଖ୍ୟିକ ସହଗମାନଙ୍କୁ ଯୋଗଫଳ ନିର୍ଣ୍ଣୟ କରିବା ଓ 5 ମାଇନସ୍ 2ର ଯୋଗଫଳ ନିର୍ଣ୍ଣୟ କରିବା। ସମାନ ଏଠି ହେଲା ସାଂଖ୍ୟିକ ସହଗ ଯୋଗ କଲେ 3, ଏଟାର ସାଂଖ୍ୟିକ 3, ଏଟାର ସାଂଖ୍ୟିକ ସହଗ ହେଲା 1। Y square plus 5 minus 2। ଯୋଗଫଳ ନିର୍ଣ୍ଣୟ କଲେ ହେବ 3 ପ୍ଲସ୍ 1 4 ସମାନ 4 y square plus 5 minus 2 3। ତେଣୁ ଏ ଦୁଇଟି ପଲିନୋମିଆର ଯୋଗଫଳ ହେଲା 4 y square plus 3। ହଉ, ଠିକ। ଏବେ ଆସ ତୁମମାନଙ୍କ କିଛି ମୂଲ୍ୟାୟନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା 3x plus 2x ସମାନ 3 ପ୍ଲସ୍ 2x। ତାହେଲେ ଯୋଗଫଳ ନିର୍ଣ୍ଣୟ କଲେ ଯୋଗଫଳ କେତେ ହେବ? କୋଉ ସ୍କୁଲ କହିବ? କହିପାରିବ, ମୁଁ ଉତ୍ତର କହୁଛି। ତାହେଲେ ଯୋଗଫଳ ହେଲା 5x। ଠିକ ସେହିପରି ଦ୍ୱିତୀୟ ପ୍ରଶ୍ନ ହେଲା 5x plus 7x ସମାନ 5 ପ୍ଲସ୍ 7x। ଯୋଗ କଲେ ଯୋଗଫଳ ହେଲା କେତେ? 5 ପ୍ଲସ୍ 7 12x। ତେଣୁ ଯୋଗଫଳ ହେଲା 12x। ତୃତୀୟ ପ୍ରଶ୍ନ, 2x ରେ କେତେ ଯୋଗ କଲେ 6x ହେବ? ତାହେଲେ କେତେ ଯୋଗ କଲେ 6x ହେବ? 2x ରେ 4x। ଠିକ ସେହିପରି କୋଉ ସଂଖ୍ୟାରେ x ଯୋଗ କଲେ 8x ହେବ? ସଂଖ୍ୟାଟି ହେଲା କେତେ? 7x, 7x। ଠିକ ସେହିପରି 3x plus 4x ସମାନ 4x plus dash. ତାହେଲେ ଶୂନ୍ୟସ୍ଥାନଟି କେତେ? 3x। ଠିକ। ପରବର୍ତ୍ତୀ ପ୍ରଶ୍ନ, ଯୋଗଫଳ ନିର୍ଣ୍ଣୟ କର 5x square, x square ଓ 3x square ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଯୋଗଫଳ ନିର୍ଣ୍ଣୟ କଲେ କଣ ହବ? ପ୍ରତ୍ୟେକ ଗୋଟେ ଗୋଟେ ମନୋମିଆଲ ଯୋଗ କଲେ ହେବ 9x square. ପ୍ରଥମେ ଯୋଗ କଲେ, ତାପରେ ସାଂଖ୍ୟିକ ପଦମାନଙ୍କୁ ଯୋଗ କଲେ 5 plus 1 plus 3, 5 plus 1 6, 6 plus 3 9x square। ପରବର୍ତ୍ତୀ ପ୍ରଶ୍ନ, ଯୋଗଫଳ ନିର୍ଣ୍ଣୟ କର 3x square plus 2x ଓ x square plus 3x square। ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ କଲେ ପ୍ରଥମେ ଆମେ ଦୁଇକୁ ଯୋଗ ଦେଲା, ସଦୃଶ ପଦମାନଙ୍କୁ ଏକାଠି କରିକି ଯୋଗ କଲେ, ତାପରେ ସାଂଖ୍ୟିକ ପଦମାନଙ୍କୁ ଯୋଗ କଲେ ହେଲା 3 ପ୍ଲସ୍ 1 x square ଓ ଏହାର ସାଂଖ୍ୟିକ ପଦ ହେଲା 2 ପ୍ଲସ୍ 3 x ସମାନ x square plus 5x। ତାହେଲେ ଏହାର ଯୋଗଫଳ ହେଲା 4x square plus 5x। ଠିକ ସେହିପରି ପରବର୍ତ୍ତୀ ପ୍ରଶ୍ନ ହେଲା x square plus 2x plus 3 ପ୍ରଥମ ପଲିନୋମିଆଲ ଓ ଦ୍ୱିତୀୟ ପଲିନୋମିଆଲ ହେଲା 2x square plus x plus 1 ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କଲେ ପ୍ରଥମେ ଆମେ ତାଙ୍କୁ ଯୋଗ ଚିହ୍ନ ଦେଇକି ଉଭୟ ପଲିନୋମିଆଲକୁ ବନ୍ଧନୀ ଦେଇକି ଯୋଗ ଚିହ୍ନ ଦେଲେ। ପରବର୍ତ୍ତୀ ସୋପାନରେ ସଦୃଶ ପଦମାନଙ୍କୁ ଏକାଠି କରିକି ଲେଖିଲେ। ଏହାର ସଦୃଶ ପଦ x square ସଦୃଶ ପଦ 2x square ଏକାଠି ଲେଖିଲେ, 2x ର ସଦୃଶ ପଦ x ଏକାଠି ଲେଖିଲେ, 3 ର ସଦୃଶ ପଦ 1 ଏକାଠି ଲେଖିଲେ। ଏବେ ଏହି ସଦୃଶ ପଦମାନଙ୍କର ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଗଲା। 1 plus 2 x square plus 2 plus 1 ଓ 3 ପ୍ଲସ୍ 1 ଏମାନଙ୍କୁ ଯୋଗ କଲେ ହେଲା 3x square plus 2 plus 1 x plus 4। ପିଲାମାନେ, ଆଜି ଆମେ ପୋଲିନୋମିଆର ଯୋଗ ଜାଣିଲେ। ଆଶା ସମସ୍ତଙ୍କର ମନର ସନ୍ଦେହ ଦୂର ହେଇଥିବ, ସମସ୍ତେ ଜାଣିବ କରିପାରିବ ବୋଲି ଆଶା କରୁଛି। ତେଣୁ ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ, ଅନୁଶୀଳନୀ 3A ର ସମସ୍ତ ପ୍ରଶ୍ନକୁ ତୁମେମାନେ ସମାଧାନ କରିବ ଓ ତୁମ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇ ସଂଶୋଧନ କରାଇବ। ଧନ୍ୟବାଦ।